ସେତୁ ନିର୍ମାଣ ହଉ। ଅରାପଦରୁ ମୁଦୁଲିଗୁଡ଼ା ସେତୁ ନିର୍ମାଣ ହଉ।
ଦ୍ୱିତୀୟ ଗୁରୁପ୍ରିୟା ସେତୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଲଗାଇ ସ୍ୱାଭିମାନ ଅଞ୍ଚଳବାସୀଙ୍କଦାବୀ। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା କାମ 2018 ମସିହାରେ ସରିଲା। ଲୋକେ ଏହାଦ୍ୱାରା ଅନେକ ଉପକୃତ ମଧ୍ୟ ହେଲେ। ଗୁରୁପ୍ରିୟା ସେତୁ ଯୋଗୁଁ ଏବେ ବିକାଶ କ୍ଷେତ୍ରରେ ଅନେକ ଆଗରେ ଆଗେଇଛି ସ୍ୱାଭିମାନ ଅଞ୍ଚଳ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ଏବେକୁ 6 ବର୍ଷ ପୂରଣ ହୋଇଥିବା ବେଳେ ପୁଣି ଏକ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଅନ୍ଦ୍ରାପଲ୍ଲୀ ପଞ୍ଚାୟତ ଓରପଦର ନଦୀଘାଟଠାରୁ ମୁଦୁଲିଗୁଡ଼ା ପର୍ଯ୍ୟନ୍ତ ଏକ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ କରିବା ପାଇଁ ଓରଡ଼ପଡ଼ାର ନଦୀଘାଟଠାରେ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ମିଳିକରି ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି। ହନ୍ତାଲଗୁଡ଼ା ଘାଟି ରାସ୍ତା ଅତିକ୍ରମ କରି ଜିଲ୍ଲାକୁ ଯିବାକୁ ହେଲେ ଅଧିକ ରାସ୍ତା ଅତିକ୍ରମ କରିବାକୁ ପଡୁଥିବାରୁ ଓରାପଦରଠାରେ ସେତୁ ନିର୍ମାଣ କଲେ ଅତି କମ୍ ସମୟରେ ଅନେକ ସୁବିଧା ପାଇବେ ବୋଲି ଦାବି କରିଛନ୍ତି। ତେବେ ଏହି ରାଲିରେ ଗ୍ରାମବାସୀମାନେ ପୋଷ୍ଟର ବ୍ୟାନର ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ବ୍ୟାନର ଦାବି ଲେଖି ନିଜର ଅସୁବିଧା ଉପସ୍ଥାପନ କରିଛନ୍ତି।
ଆଜି ଆମେ ରାଲି କରୁଛୁ ଏ ପାଞ୍ଚଟା ଜିପିର ସବୁ ମିଶିକି। ଇଏ ଓରାପଦରୁ ମୁଦୁଲିଗୁଡ଼ା ଟୁ ଗୁରୁପ୍ରିୟା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଦାବି ଜଣାଇବା ପାଇଁ ଆମେ ଏ ପାଞ୍ଚ ଗୋଟି ପଞ୍ଚାୟତର ସବୁ ମିଶିକି ଆଜି ଆମେ ରାଲି କରୁଛୁ।
ଆପଣ ବିଜେଡିର ପୋଷ୍ଟରରେ ଲେଖିଥିଲେ ବ୍ରିଜ ପାଇଁ ଦାବି କରୁଛନ୍ତି, କଣ କହିବେ ତା ବାବଦରେ?
ସାର୍, ଏବେ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଛି, ମୁଖ୍ୟମନ୍ତ୍ରୀ ଆଉ କାହାକୁ ଲେଖିବୁ? ସେଇ ହିସାବରେ ଆମେ ତାର ଷ୍ଟାଣ୍ଡିଂ ଅନୁସାରେ ଆମେ ପୋଷ୍ଟର ଲଗାଇଛୁ।
ଦେଖନ୍ତୁ, ମୁଖ୍ୟ ଆଜିର ଆମର ଏଇ ଯେଉଁ ଓରାପଦର ଠାରୁ ମୁଦୁଲିଗୁଡ଼ା ସେତୁ ନିମନ୍ତେ ଏ ଯେଉଁ ଆମର ପାଞ୍ଚ ଗୋଟି ଜିପି ଆଜି ବସିଥିଲୁ ଏବଂ ଆମର ଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁରୁପ୍ରିୟା ସେତୁ ଯେହେତୁ କରିଛନ୍ତି, ଏଇଟା ମଧ୍ୟ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଆମେ ଏଇ ପାଞ୍ଚ ଗୋଟି ଜିପି ଆଜି ବସି ଆମେ ରାଲି କରିଥିଲୁ ଏବଂ ଏଠାରେ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ। ଆଉ ଇଏ ସେତୁଟା ହେଲେ ଆମର ଯାତାୟାତ ଏବଂ ଶିକ୍ଷା, ଏଜୁକେସନ୍, ସ୍ୱାସ୍ଥ୍ୟ ପ୍ରତ୍ୟେକ ସୁବିଧା ମିଳିବ ବୋଲି ଆମର ଏଇ ଉପାନ୍ତ ଏରିଆର ଭାଇମାନେ ସମସ୍ତେ ଆମେ ଆଜି ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଓରାପଦର ମୁଦୁଲିଗୁଡ଼ା ଆମକୁ ବ୍ରିଜ ହେଇଗଲେ ପିଲା ଛୁଆ ପାଇଁ ପଢ଼ାପଢ଼ି କରିବା ପାଇଁ କି ଆମେ ଯିବା ଆସିବା ପାଇଁ ବି ସୁବିଧା ହବ। ଆଉ ଏ ନଦୀ ରହିଗଲା, ବହୁତ ଲୋକ ବି ମରିଯାଉଛନ୍ତି। ଆଉ ସେ ଅତାଲଗୁଡ଼ା ଘାଟରେ ଯିବାର ହେଲେ ବହୁତ ଲଙ୍ଗ ରାସ୍ତା ଅଛି। ସେଥିପାଇଁ ବୋଲିକରି ଆମେ ବ୍ରିଜ ପାଇଁ ଦାବି କରୁଛୁ।
କେତୋଟି ପଞ୍ଚାୟତର ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
5 କୋଟି ପଞ୍ଚାୟତର ଲୋକ।
କେଉଁ କେଉଁ ପଞ୍ଚାୟତ?
ଯୋଡ଼ା, ଆମ ପଣସପୁଟ, ଯନ୍ତ୍ରୀ, ଅଣ୍ଡ୍ରାପାଲି, ନକାମାମାଡ଼ି ଆରି
ଯଦି ନିର୍ମାଣ ନ ହୁଏ ତାହେଲେ ଆପଣମାନେ ଆଗାମୀ ଦିନରେ କଣ କରିବେ?
ଗାଜୁଲମାମାଡ଼ି। ଆହୁରି ଏମିତି ଦାବି କରି ଚାଲୁଥିବୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୁରୁପ୍ରିୟା ସେତୁ 1 ହେଇଛି, ଗୁରୁପ୍ରିୟା ସେତୁ 2 ହେଉ, ଯାହାଦ୍ୱାରା କି ପାଞ୍ଚଟି ପଞ୍ଚାୟତର ଲୋକ ଉପକୃତ ହେବେ, ଯାହାକି ବାଲିମେଳା, ମାଲକାନଗିରି, ଚିତ୍ରକୋଣ୍ଡା ଯାତାୟାତ ଯିବା ଆସିବା ପାଇଁ ସୁବିଧା ହେବ। ଆଉ ଏଇ ଗୁରୁପ୍ରିୟା ସେତୁ 2, ଯେଉଁଟାକି ଓରାପଦର ଠାରୁ ମୁଦୁଲିଗୁଡ଼ା, ଏଇ ସେତୁ ନିର୍ମାଣ କରାଗଲେ ବହୁ ଲୋକ ଉପକୃତ ହେବା ସହିତ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏଇ ଅଞ୍ଚଳ ଲୋକ ଉନ୍ନତି ହେବ ଏବଂ ବିକାଶ ବି ହେବ।
ବିଜେଡି ପୋଷ୍ଟରରେ ଆପଣଙ୍କର
ଦେଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଗୁରୁପ୍ରିୟା ସେ ନିର୍ମାଣ କରିଛନ୍ତି ଆଉ ଦ୍ୱିତୀୟ ଗୁରୁପ୍ରିୟା ମଧ୍ୟ ତାଙ୍କ ଦ୍ୱାରା ଆମେ ଆଶା କରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, 5ଟି ସଚିବ, 5ଟି ପାଣ୍ଡିଆନଙ୍କ ପାଖରେ ନିବେଦନ କରୁଛୁ। ଏଥିପାଇଁ ଆମେ ଦଳୀୟ ଏଇ ଛବିରେ ଆମେ ଆଜି ଦାବି ଉପସ୍ଥାପନ କରୁଛୁ।
ଯଦି ବ୍ରିଜ ନିର୍ମାଣ ନ ହେଲେ ତାହେଲେ କଣ କରିବେ?
ଆଗାମୀ ଦିନ ଏଥିପାଇଁ ଆମେ ଲଢ଼େଇ କରିବୁ ନିଶ୍ଚୟ। ଏହା ଆମର ବଞ୍ଚିବାର ଅଧିକାର ଅଛି, ଲଢ଼େଇ କରିବାର ଅଧିକାର ଅଛି। ଗଣତାନ୍ତ୍ରିକ ପଦ୍ଧତିରେ ଯେତେ ଦୂର ପର୍ଯ୍ୟନ୍ତ ଆମେ ସମ୍ଭବପର ଆମେ ଲଢ଼େଇ କରିବୁ। ଦରକାର ପଡ଼ିଲେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଯାଇ ଦାବି ପାଇଁ ଲଢ଼େଇ ମଧ୍ୟ କରିବୁ।
ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଓଡ଼ିଶା।